କଣ୍ଟ୍ରୋଲ କରିବାର ପ୍ରଭାତ ସାର୍ ମାହିର। ସାର୍ କ'ଣ କହିଲେଣି ଶୁଣ।
ସଚୋଟତାର ସହିତ କାର୍ଯ୍ୟକ୍ରମ କରିବା ପାଇଁ ଯୋଉ ଆହ୍ୱାନ ଦେଇଥିଲି, ସେ ଆହ୍ୱାନରେ ଛନ୍ଦି ହେଇଯାଇଛି, ଅନ୍ୟ କିଛି ନୁହେଁ। ନା ଚୋରି, ନା ଟାଉଟରି, ନା ଦଲାଲି, କିଛି ନୁହେଁ।
ନା ମ ସାର୍, ଆପଣ ଛନ୍ଦି ନ ହେଇଥିଲେ ପୁଅଟା ଛେଣ୍ଡି ଯାଇଥାନ୍ତା। ଆଉ ପୁଅକୁ ରାଜନୀତିରେ ଥଇଥାନ କରିବାକୁ ଏତିକି ବଳିଦାନ ତ ଦେବେ ନା।
ସଚୋଟତାର ସହିତ କାର୍ଯ୍ୟକ୍ରମ କରିବା ପାଇଁ ଯୋଉ ଆହ୍ୱାନ ଦେଇଥିଲି, ସେ ଆହ୍ୱାନରେ ଛନ୍ଦି ହେଇଯାଇଛି, ଅନ୍ୟ କିଛି ନୁହେଁ।
ସେତିକି ଥାଉ।
ନା ଚୋରି, ନା ଟାଉଟରି, ନା ଦଲାଲି, କିଛି ନୁହେଁ।
ଛାଡ଼ନ୍ତୁ, ଆଉ ସେ ପୁରୁଣା କେସେଟ ବଜାନ୍ତୁନି, ବରଂ ଭବିଷ୍ୟତ ବିଷୟରେ ଟିକେ କୁହନ୍ତୁ।
ଆଜିଠାରୁ ଆରମ୍ଭ ହେଲା ଏ ଯୋଉ ସମୁଦ୍ର, ଜନ ସମୁଦ୍ର।
ହଇରେ ନାରାୟଣ, ଏ ଇଏ କୋଉ ସମୁଦ୍ର କଥା କହୁଛନ୍ତି କିରେ? ଆମକୁ ଟିକେ ଦେଖଉନୁ।
ଆଜିଠାରୁ ଆରମ୍ଭ ହେଲା ଏ ଯୋଉ ସମୁଦ୍ର, ଜନ ସମୁଦ୍ର।
ଆଲୋ ଆଲୋ, ଏଭଳିଆ ଜନସମୁଦ୍ର! ନା ନା, ନିହାତି ପ୍ରଭାତ ବାବୁଙ୍କର ୟା ଭିତରେ କିଛି ଦିବ୍ୟ ଦୃଷ୍ଟି ଶକ୍ତି ବଢ଼ିଗଲାଣି। ଆଉ ଯୋଉଟା ସାଧାରଣ ଆଖିକୁ ଦେଖାଯାଉନି, ମାନେ ତମ ଆମ ଆଖିକି କହୁନାହାନ୍ତି, ଆମ ପାଇଁ ତ ଇଏ ନିରଳା ଫାଙ୍କା ଚିଆର, ହେଲେ ସାର୍ କହିଲେଣି ଜନସମୁଦ୍ର।
ଆଜିଠାରୁ ଆରମ୍ଭ ହେଲା ଏ ଯୋଉ ସମୁଦ୍ର, ଜନ ସମୁଦ୍ର।
ହେ ପ୍ରଭୁ, ସତରେ ବଡ଼ ଲୋକଙ୍କୁ ଉତ୍ତର ନାହିଁ। ଆଉ ଏଇଠି ପ୍ରଭାତ ଭାଇ, ଇଏ ସମୁଦ୍ରରେ ତ ଆଗରେ ପାଣି, ହେଲେ ପଛ ଶୁଖିଲା ପଡ଼ିଆ, ଚେୟାର ଗୁଡ଼ାକ ପୁରା ଖାଲି। ସତରେ ଇଏ ଖାଲି ତୁଚ୍ଛା ଟେଣ୍ଟ ବାଲାଙ୍କୁ ଯାହା ପଇସା ଦେବା କଥା। ଆଉ ହଁ ମୋ ଭାଇ, କିଲୋ ନେତା ସିନା କୋଉ କୂଳରେ, ସରି, ମାନେ କୋଉ ଦଳରେ ହେଇଥିଲେ ଲୋକେ ବସିକି ଭାଷଣ ଶୁଣିକି ତାଳି ମାରିଥାନ୍ତେ। ଆଉ ଆପଣ ତ ନିଜେ ଏଇଲେ ମଝି ନଈରେ ଭାସୁଛନ୍ତି, ଏମିତିରେ କିଏ ଆପଣଙ୍କ ହାତ ଧରିବ କହୁନାହାନ୍ତି?